କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣିବା ପାଇଁ ମିଳୁଛି କି ଖୁବଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ନୂଆ ରୂପ ନେଇପାରେ। ମୋଦିଙ୍କ ତୃତୀୟ ପାଳିରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଓଡ଼ିଶା ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କୁହାଯାଉଛି ଓଡ଼ିଶାରୁ କିଛି ମନ୍ତ୍ରୀ ବାଦ୍ ପଡ଼ିବା ସହିତ କିଛି ନୂଆ ମୁହଁକୁ ନିଜ ଟିମ୍ରେ ନେଇପାରନ୍ତି ମୋଦି। ଆଉ ଏଭଳି ସମୟରେ ଦିଲ୍ଲୀ ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୁହିଁଙ୍କ ଦିଲ୍ଲୀ ଗସ୍ତକୁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଚର୍ଚ୍ଚା ସହିତ ଯୋଡ଼ାଯାଉଛି।
ଚର୍ଚ୍ଚା ବଢ଼ାଇଲା କେଭି ମନମୋହନଙ୍କ ଦିଲ୍ଲୀ ଗସ୍ତ। ଦିଲ୍ଲୀରେ ଶାହଙ୍କୁ ଭେଟିଛନ୍ତି କନକବର୍ଦ୍ଧନ ସିଂହଦେଓ। ଶାହଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଦିଲ୍ଲୀରେ ମନମୋହନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଭିତରେ ଗସ୍ତକୁ ନେଇ ଚର୍ଚ୍ଚା। ସପ୍ତାହକ ମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ମୋଦିଙ୍କ ଟିମ୍ରେ ଓଡ଼ିଶାରୁ 3 ଜଣ ମନ୍ତ୍ରୀ ଥିବାବେଳେ ଅଦଳବଦଳ ପ୍ରକ୍ରିୟାରେ କିଛି ବାଦ୍ ପଡ଼ିପାରନ୍ତି, ଆଉ କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି। ଓଡ଼ିଶାରୁ 20 ଜଣ ଲୋକସଭା ସାଂସଦ ଥିବାବେଳେ ରାଜ୍ୟସଭା ପ୍ରତିନିଧିତ୍ୱ ବଢ଼ି 5ରେ ପହଞ୍ଚିଲାଣି। ତେଣୁ ମୋଦିଙ୍କ ଟିମ୍ରେ ଓଡ଼ିଶାର ଭାଗ ବଢ଼ିପାରେ ବୋଲି କୁହାଯାଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଦିଲ୍ଲୀ ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ଦିଲ୍ଲୀ ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭେଟଘାଟକୁ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ସହ ଯୋଡ଼ାଯାଉଛି।
ମନସୁନ୍ ସେସନ୍ ପୂର୍ବରୁ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ। ମୋର ଭାବୁଛି ପ୍ରତିଦ୍ୱନ୍ଦ୍ୱିତା ବଢ଼ିବାର ସମ୍ଭାବନା ଅଧିକ ଅଛି, ଯେହେତୁ ଓଡ଼ିଶା ଯେଭଳି ଭାବରେ କଣ୍ଟ୍ରିବ୍ୟୁଟ୍ କରିଛି ଜାତୀୟ ସ୍ତରରେ ବିଜେପିର ଶକ୍ତିକି 20 ଜଣ ଲୋକସଭା ସାଂସଦ ଦେଇକି ଓଡ଼ିଶାରୁ ହେଇପାରେ। ମୁଁ ଭାବୁଛି ଜଣେ ମିନିଷ୍ଟରରୁ ଆଉ ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍ ହେଇପାରେ ଯଦି ଏଇ 3 ଜଣ ରହନ୍ତି। କିନ୍ତୁ ଏଇ 3 ଜଣ ଭିତରୁ କାହାକୁ ଯଦି ବାହାର କରାଯାଏ ତାହେଲେ ଓଡ଼ିଶାରୁ 2 ଜଣ ଯିବାର ସମ୍ଭାବନା ଅଛି।
ଶୁଣିବାକୁ ମିଳୁଛି କି ଓଡ଼ିଶାରୁ ଆହୁରି 2 ଜଣଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ। ଏହି ରେସ୍ରେ ରହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ମଧ୍ୟ ମନ୍ତ୍ରୀପଦ ରେସ୍ରେ ରହିଛନ୍ତି। ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱଙ୍କ ଦିଲ୍ଲୀ ଗସ୍ତ କେବଳ କେନ୍ଦ୍ର ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟ ମନ୍ତ୍ରିମଣ୍ଡଳ ଚର୍ଚ୍ଚାକୁ ବି ବଳ ଦେଇଛି। ରାଜ୍ୟରେ ବିଜେପି ସରକାରଙ୍କୁ 2 ବର୍ଷ ପୂରିଥିବା ବେଳେ ମନ୍ତ୍ରିମଣ୍ଡଳରେ ଖାଲି ଥିବା ପଦ ପୂରଣ ନେଇ ବାଟ ଖୋଲିପାରେ।
ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ, ସେମାନେ ହିଁ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ମୋ ପାଖରେ ନାହିଁ ସେଥିରେ।
ନିକଟରେ ଓଡ଼ିଶା ଆସି ମୋହନଙ୍କ ନେତୃତ୍ୱକୁ ସାର୍ଟିଫିକେଟ୍ ଦେଇ ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 4 ଦିନ ପରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଭଳି ଦୃଶ୍ୟପଟରେ କେଭି ମନମୋହନଙ୍କ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।